ହାଇ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍ରେ। ଡେଇଁ ପଇଲା ଇଏ।
ଆରେ ମାଛ ଦେଖିବାକୁ ଆଇଛି ରେ ମୁଁ।
ଓ, ମାଛ ଦେଖିବାକୁ ଯାଇଥିଲୁ, ମୁଁ ଭାବିଲି ତୁ ଡେଇଁ ପଇଲୁ ବୋଲି।
ନା, ମାଛ ଦେଖିବାକୁ। ଓ ନୋ, ବାପରେ ବାପ, ଦେଖ ଦେଖ ଦେଖ। ଏତିକି ବଡ ସାପ, ଆରେ ସାଲା, ଏତିକି ବଡ ସାପ ତା ଭିତରେ ମରିକି ପଡିଛି।
ଆଉ ଥରେ ଟେକିଲେ, ଆଉ ଥରେ, ଆଉ ଥରେ।
ନା ନା।
ନା, ହାତକୁ ଆଣିବୁନି, ଦୂରରୁ ଦୂରରୁ। ଆରେ ହଁ, ଦେଖାଯାଉଛି ବୋଧେ ବଞ୍ଚିଛି। ନା ନା, ଆଉ ଥରେ ଯା, ଶୁଣୁ, ଇଆଡ଼େ ଶୁଣୁ, ଆଉ ଥରେ ଯାଏ। ନା, ଶୁଣୁନୁ, ଭିଡ଼ିକି ଆଣେ ଜାଲକୁ, କିନ୍ତୁ ସେ ଯୋଉ ଜାଗାରେ ସାପ ଅଛି ସେ ଜାଗାକୁ ନୁହଁ। ମୁଁ ତଳକୁ ଯାଉଛି, ଚାଲେ, ଦି ଜଣ ଦେଖିବା, ଚାଲେ ଚାଲ, ସାପଟା ଟିକେ ଦେଖେଇ, କି ସାପ। ଆରେ କି ସାପଟା ଦେଖିବା।
ଦେଖାଯାଉଛି ତ ଉପରୁ।
ଭଲ ଲାଗେ ଦେଖିବି ତ। ଚାଲ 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 ଚାଲୁନ।
ଦୂରରୁ ଟେକି ଦେଖିବା।
ହଁ, ଦୂର, ଆଉ ମୁଁ କଣ କହୁଛି, ପାଖକୁ ନବ।
ମୁଁ ପୁରା ମୂଳରୁ ଧରି ପକେଇଦେବି ଭାଇ।
ଦୂର।
ଆସେ, ପ୍ୟାଣ୍ଟ ଫ୍ୟାଣ୍ଟ।
ମୁଁ ଏଇଠି ଅଛି, ମତେ କଣ କରିଲି, ଜାଲଟା ହେଲେ ମତେ ଦେ, ମୁଁ ଭିଡ଼ିବି।
ଭାଇ, ମତେ ଭୟ ଲାଗୁଛି।
ଏତେ ସାପଟା ପଡ଼ିଛି, ଏଇ ଦେଖାଯାଉଛି ଏଠୁ, ଏ ଯେହେତୁ ଅଳ୍ପ ଅଳ୍ପ ଦେଖାଯାଉଛି, ମୁଁ ଦେଖୁଛି। ଉପରକୁ ଆଣିବା ପାଇଁ ବାଦଲ ସେ ବାଡ଼ି ବି ଖୋଜୁଛି। ଯଦି ବାଡ଼ି ହେଲା ଯଦି ଯାଇକି ଦେଖିବୁ। ବାଡ଼ି ଆସିଗଲା ତ, ବାଦଲ ଜାଲ ବି ଭିଡ଼ୁଛି। ଏ ସାପଟା ସେ ମତେ ଲାଗୁଛି ମରିଯାଇଛି କଣ ତ। ପାଖକୁ ଟିକେ ଯାଇ, ପାଖକୁ ଯାଇ ରହିଥା, ମୁଁ ତଳକୁ ଯାଇ।
ଏଇ ବା ସାପ।
କି ସାପ ବେ?
ଓ ନୋ, ଖତରନାକ।
ଆଉ ଟିକେ ଟିକେ, ଆଉ ଟିକେ ଉପରକୁ ଟିକେ।
ପାଞ୍ଚ କି ଓଜନ ହେଇଛି, ଟେକି ହଉନି।
ମରିଯାଇଛି, ଛାଡ଼େ ଛାଡ଼େ। ନା, ବଞ୍ଚିଥବ ଯଦି ତ କି ସାପ ଦେଖିବା ଛାଡ଼ିଯିବ।
ନା, ମରିଯାଇଛି। ଉପରୁ ନେଇ ଚାଲେ, ହଗୁରା ଯୋଉ ଡାକିଲୁ। ବଡ଼ ସାପ ବଇଛି, ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ସାପ। କିଏ କିଏ କୋନ କୋନ
ଛାଡ଼ିବ?
ଖୋଲୁ ଜାଲ।
ଆରେ ଜାଲଟା ଟେକି ଦେ ଏପଟକୁ, ତା ଦେହରୁ ଖୋଲିଦେ, ତାପରେ ବାହାରିଯିବ। ଖୋଲୁନୁ।
ଖୋଲୁନୁ।
ମୁଁ ଖୋଲିବିନି।
ଖୋଲୁନୁ।
ହାକ୍। ଦାଦା ଆସନ୍ତି।
ସାପଟା।
ଜାଣୁ ତାକୁ, ସେ ମରି ତ ଯାଇଛି, କ'ଣ ବଞ୍ଚି?
ଭୟ ଲାଗୁଛି।
ହଁ, ସେ ଗୋଡ଼ କାଢ଼ି ଦେ ସେଠୁ ଆଗ, ସାପ ଝାଡ଼ି ଗଳେଇ।
ସାପଟା ସେଇ ବାହାର କରୁନୁ।
ଝାଡ଼ି ଦଉନୁ।
ପାଲୁ।
ସେ କେତେବେଳୁ ପଡ଼ିଲେ ବୋଧେ ମରିଯାଇଛି ପୁରା।
ମାଛ ନେବିନି, ମାଛ ନେବିନି, ଥାଉ, ଧରିକି ଛାଡ଼ିଦେବି। ମାଛ ସାପ ଇଏ ହେଇଯାଇଛି।
ସିଏ କ'ଣ ଆଉ ନାଗିକି ଅଛି ପାଣି ଦେହରେ, ପାଣି ଦେହରେ ଲାଗିକି ଅଛି। ବଢ଼ିଆ ମୀନ ମାଛ, ରୋଡ଼ି ମାଛ।